ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଜଣ୍ଡିସ୍ର ପେଣ୍ଠସ୍ଥଳୀ ପାଲଟୁଛି ବିଦ୍ୟାଳୟ। ପୁରୀ ଜିଲ୍ଲା ଡେଲାଙ୍ଗ ରାଧାକାନ୍ତ ବିଦ୍ୟାଳୟରେ ଜଣ୍ଡିସ୍ର କାୟା ବିସ୍ତାର। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ମଧ୍ୟାହ୍ନ ଭୋଜନ ଏବଂ ପାନୀୟ ଜଳର ଅବ୍ୟବସ୍ଥା ଯୋଗୁଁ ବ୍ୟାପୁଥିବା ସନ୍ଦେହ। ସୀମା ନିର୍ଦ୍ଧାରଣ ବେଳେ ପୁଲିସ ଜନତା ମୁହାଁମୁହିଁ। ଯାଜପୁରରେ ଟାୟାର ଜାଳି ରାସ୍ତା ଅବରୋଧ। ମିଲିଟାରୀ ଛକରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ ବନ୍ଦ। ସେପଟେ ବାଲେଶ୍ୱର ଜଳେଶ୍ୱର ତହସିଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମଧ୍ୟରେ ହାତାହାତି, ଦୁଇ ପୁଲିସ ଆହତ। ଖୋର୍ଦ୍ଧାରେ ମାତିଛନ୍ତି ଗୋରୁ ମାଫିଆ। ବୋଲଗଡ଼ରେ ଗୋରୁ ମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ। 17ରୁ ଅଧିକ ଗୋରୁ ଉଦ୍ଧାର କଲା ପୁଲିସ। 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଭିଜିଲାନ୍ସ ଦଳରେ କେରେଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ। ପଟ୍ଟା ସଂଶୋଧନ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। 10,000 ଟଙ୍କା ନେଲାବେଳେ ଧରିଲା ଭିଜିଲାନ୍ସ ଟିମ୍। ଅଧିକ ପଚରାଉଚରା ପାଇଁ ଗଲେ ଭିଜିଲାନ୍ସ ଅଫିସ। ରାସ୍ତା ତଳକୁ ଖସିଲା ଅଟୋ। 5ରୁ ଅଧିକ ଛାତ୍ରଛାତ୍ରୀ ଆହତ। ମାଟ୍ରିକ ପରୀକ୍ଷା ଦେଇ ଫେରିବା ବେଳେ ଘଟିଲା ଦୁର୍ଘଟଣା। ନୟାଗଡ଼ ଦଶପଲ୍ଲା ରାଧାମୋହନ ବିଦ୍ୟାପୀଠରୁ 3ଟି ଅଟୋରେ ଚଢ଼େଇଆପଲ୍ଲୀ ଫେରୁଥିଲେ ପରୀକ୍ଷାର୍ଥୀ। ଆସିବା ଖବର ଭିତରକୁ। ସୀମା ନିର୍ଦ୍ଧାରଣକୁ ନେଇ ପୁଲିସ ଜନତା ମୁହାଁମୁହିଁ। ଯାଜପୁର ରୋଡ ଯଖପୁରା ଥାନା ମନୋହରପୁର ଅଞ୍ଚଳରେ ଉତ୍ତେଜନା। ଏକ ଜମି ସୀମା ନିର୍ଦ୍ଧାରଣକୁ ନେଇ ପୁଲିସ ଏବଂ ସ୍ଥାନୀୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଉତ୍ତେଜନା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ମିଲିଟାରୀ ଛକରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ ବନ୍ଦ ରହିଥିଲା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ କରୁଥିବା ସମୟରେ ବିରୋଧ କରିଥିଲେ ଗ୍ରାମବାସୀ। ମୋହନା ଆର୍ ଉଦୟଗିରି ଥାନା ଘୋଡ଼ାଶାଳ ଘାଟିରେ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପାରଳାଖେମୁଣ୍ଡିଠାରୁ ଯାତ୍ରୀ ନେଇ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାର୍ଡ ୱାଲ୍କୁ ପିଟି ହୋଇଛି ବସ୍। ଗାଡ଼ିରେ 27ରୁ ଅଧିକ ଯାତ୍ରୀ ଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ ଗୁରୁତର ଜଣେ ଶିଶୁକୁ ପାରଳାଖେମୁଣ୍ଡିକୁ ସ୍ଥାନାନ୍ତର କରାଯାଇଛି। ଆର୍ ଉଦୟଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭିଜିଲାନ୍ସ ଦଳରେ କେରେଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା। ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଯିବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି କଟକ ଭିଜିଲାନ୍ସ। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଭିଜିଲାନ୍ସ ଟିମ୍ ଅନୁସରଣ କରିଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକ ଟଙ୍କା ନେଇ ତହସିଲ ଅଫିସକୁ ଯିବାବେଳେ ତହସିଲ ଆଗରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଅଧିକ ପଚରାଉଚରା ପାଇଁ ପ୍ରଦ୍ୟୁମ୍ନଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ନିଆଯାଇଛି। ଗୋମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ। ଖୋର୍ଦ୍ଧା ବୋଲଗଡ଼ରେ ଗୋମାଫିଆ ଗୋରକ୍ଷକ ମୁହାଁମୁହିଁ। ବୋଲଗଡ଼ ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରୁ 17ରୁ ଅଧିକ ଗୋରୁ ଜବତ ହୋଇଛନ୍ତି। ଗୋମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ ହୋଇଛନ୍ତି। ଗୋମାଫିଆଙ୍କ ଘରୁ ଗୋମାଂସ, ବନ୍ଧୁକ, ମାରଣାସ୍ତ୍ର। 2 ଜଣ ଗୋମାଫିଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୁଲିସ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ନିଜେ ଏସ୍ପି, ଏସ୍ଡିପିଓ ଉପସ୍ଥିତ ରହି ବିଳମ୍ବିତ ରାତିରେ ଜବତ ଗାଈଗୁଡ଼ିକୁ ଗୋଶାଳାରେ ଛାଡ଼ିଛନ୍ତି। ଏ ଘଟଣାରେ ବୋଲଗଡ଼ ପୋଲିସ ପକ୍ଷରୁ 2ଟି ମାମଲା ରୁଜୁ ହୋଇଛି। 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆକ୍ସନ ମୋଡରେ ଆସିକା ତହସିଲଦାର। ବେଆଇନ ଭାବରେ ଗଢ଼ି ଉଠିଥିବା ଇଟାଭାଟି ଉପରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ହଜାର ହଜାର କଞ୍ଚା ଇଟା। ବେଆଇନ ଭାବେ କୋଇଲା ଖଣିରେ ନିଆଁ ଲଗାଇ ପୋଡ଼ାଯାଉଥିଲା ଇଟା। ଆସିକା ତହସିଲଦାର ପୋଲିସ ଉପସ୍ଥିତିରେ ଆସିକା ରିଷିପୁର ପାଖରେ ଏକ ବେଆଇନ ଇଟାଭାଟିକୁ ଭଙ୍ଗାଯାଇଛି। ଏଣିକି ହୋର୍ଡିଂ ଲଗାଇବା ପାଇଁ ନେବାକୁ ପଡ଼ିବ ଅନୁମତି। ହୋର୍ଡିଂ ପଡ଼ି 2 ଜଣଙ୍କ ମୃତ୍ୟୁ ପରେ ଚେତିଛି ବିଏମ୍ସି। ମହାନଗର ନିଗମ ଅଞ୍ଚଳ ଭିତରେ ଯେଉଁଠି ବି ହୋର୍ଡିଂ ଲଗାଇଲେ ବିଏମ୍ସି ଠାରୁ ନେବାକୁ ପଡ଼ିବ ଅନୁମତି। ହୋର୍ଡିଂ ଲଗାଇବା ଆଗରୁ ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ, ନହେଲେ କଢ଼ା ହେବ ହୋର୍ଡିଂ। ତା ଛଡ଼ା ଘରୋଇ ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି ନିଜ ଘର ଉପରେ ହୋର୍ଡିଂ ଲଗାଇ ପାରିବେନି। ଏନେଇ କଡ଼ା ଚେତାବନୀ ଦେଇଛି ବିଏମ୍ସି। ଏଜେନ୍ସି ଠାରୁ ପଇସା ନେଇ ମନଇଚ୍ଛା ଘର ଉପରେ ହୋର୍ଡିଂ ଲଗାଯାଇଛି। ତୁରନ୍ତ ସେସବୁ ହୋର୍ଡିଂ ହଟାଇବାକୁ ଅଭିଯାନ ଆରମ୍ଭ ହୋଇଛି। ଜନସାଧାରଣଙ୍କୁ ମଧ୍ୟ ଏଭଳି ହୋର୍ଡିଂ ନଜରକୁ ଆସିଲେ ଜଣାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର। କେନ୍ଦୁଝର ସଦର ରେଞ୍ଜ ପଦ୍ମପୁର ନର୍ସରୀରେ ଏକ ହାତୀ ଛୁଆ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାସକ ତଳେ ଅସୁସ୍ଥ ଅବସ୍ଥାରେ ହାତୀ ଛୁଆଟି ଅନୁକୂଳ ବନାଞ୍ଚଳରେ ଉଦ୍ଧାର ହୋଇ କେନ୍ଦୁଝରକୁ ଆସିଥିଲା। ପଦ୍ମପୁର ନର୍ସରୀରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ହାତୀ ଛୁଆଟି ଏବେ ନର୍ସରୀରେ ଖେଳୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ତାକୁ ପ୍ରଶିକ୍ଷଣ ଦେବାକୁ କେନ୍ଦୁଝରରୁ ସ୍ୱତନ୍ତ୍ର ପ୍ରଶିକ୍ଷକ ନିୟୋଜିତ ହୋଇଛନ୍ତି। ମାଟ୍ରିକ ପରୀକ୍ଷା ଦେଇ ଫେରିଲା ବେଳେ ଦୁର୍ଘଟଣା, 5ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ଡାକ୍ତରଖାନାରେ ଭର୍ତ୍ତି। ନୟାଗଡ଼ ଦଶପଲ୍ଲା ରାଧାମୋହନ ବିଦ୍ୟାପୀଠରେ ଥିଲା ପରୀକ୍ଷା। ତିନୋଟି ଅଟୋ ଯୋଗେ ଚଢ଼ିଆପଲ୍ଲୀ ଫେରୁଥିଲେ ପରୀକ୍ଷାର୍ଥୀ। କଇଁଆଡିହ ନିକଟରେ ରାସ୍ତା ତଳକୁ ଖସିଲା ଅଟୋ। ଜନଶୁଣାଣି ବେଳେ ହାତାହାତି, ଦୁଇ ଜଣ ପୁଲିସ କର୍ମଚାରୀ ଆହତ। ବାଲିଖାଦାନ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜନଶୁଣାଣି ଚାଲିଥିବା ବେଳେ ସପକ୍ଷ ବିପକ୍ଷବାଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଅଧାରୁ ବନ୍ଦ ରହିଲା ଜନଶୁଣାଣି। ଘଟଣାସ୍ଥଳରେ ପୋଲିସ ମୁତୟନ। ବାଲେଶ୍ୱର ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖସରାଇ ବାଲିଖାଦାନ ନିଲାମ ପାଇଁ ଚାଲିଥିଲା ଜନଶୁଣାଣି। ପୋଲିସକୁ ଚକମା ଦେଇ ଅପରାଧୀ ଫେରାର। ଜଗତସିଂହପୁର ଜିଲ୍ଲା ବିରିଡି ଥାନାରୁ କୋର୍ଟ ଚାଲାଣ ବେଳେ ଫେରାର ହୋଇଯାଇଛି ଜଣେ ଅପରାଧୀ। ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରୀ ମାଇନା କରିବାକୁ ଆଣିଥିବା ବେଳେ ପାଚେରୀ ଡେଇଁ ଚମ୍ପଟ ମାରିଛି ଅପରାଧୀ। ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଅପରାଧୀର ପରିଚୟ ମିଳିପାରିନି, କିନ୍ତୁ ତାର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। କୌଣସି ଏକ ଅପରାଧରେ କଏଦୀ ଜଣକ ବିରିଡି ଥାନାରେ ଗତ 2 ଦିନ ହେଲା ଅଟକ ଥିଲା। ବିରିଡି ଥାନାରୁ ମେଡିକାଲକୁ ଯିବାବେଳେ ଚମ୍ପଟ ମାରିଛି। ସମ୍ବଲପୁରରେ ଲଜ୍ଜା କୁଚିଣ୍ଡା ଗୋବିନ୍ଦପୁର ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଦିବ୍ୟାଙ୍ଗ ନାବାଳିକା ଜଣକ 4 ମାସର ଗର୍ଭବତୀ ହୋଇଥିବା ସୂଚନା ମିଳିଛି। ପରିବାର ଲୋକଙ୍କ ଲିଖିତ ଅଭିଯୋଗ ପରେ ଗୋବିନ୍ଦପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତଳିଆ କର୍ମଚାରୀଙ୍କୁ ଅଧିକାରୀଙ୍କ ନାଲିଆଖି, ଜାତୀୟ ଆକ୍ଷେପ ସହିତ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଇ ଆସୁଥିବା ନେଇ ବିଭାଗୀୟ ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ତଳିଆ କର୍ମଚାରୀ। ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶକ ଆସିବା ପରେ ଏହାର ତଦନ୍ତ କରୁଛନ୍ତି ଏକ ସ୍ୱତନ୍ତ୍ର ଟିମ୍। ସମୀକ୍ଷା ବାହାନାରେ ଅଚାନକ ବ୍ଲକ କାର୍ଯ୍ୟାଳୟକୁ ଆସି ବିନା କାରଣରେ ସର୍ବସମ୍ମୁଖରେ ମନଇଚ୍ଛା ଗାଳିଗୁଲଜ କରି ବେଇଜ୍ଜତ କରୁଛନ୍ତି। ଏହା ସହିତ ସରକାରୀ କାର୍ଯ୍ୟାଳୟରେ ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବର ଶିକାର ହେଉଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଜାମତା ବ୍ଲକରେ ଓଭରସିଆର ଭାବେ କାର୍ଯ୍ୟରତ ଥିବା ପ୍ରଦୀପ କୁମାର କାଳନ୍ଦୀ ଏବଂ ଜଣେ ମହିଳା କର୍ମଚାରୀ। ଏନେଇ ଜାମତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ମେୟର ଓ କମିଶନରଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ ଅଭିଯାନ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ଲୋକେ ଡ୍ରେନ୍ ଏବଂ କନଜରଭେସନ ଲେନ୍କୁ ମାଡ଼ିକି ଘର କରିଥିଲେ, ଯାହାକୁ ଆଜି ଭାଙ୍ଗିଛି ବିଏମ୍ସି। ସେଭଳି ବେଆଇନ ଭାବରେ ପାର୍କିଂ ହୋଇଥିବା ଗାଡ଼ି, ଆମ୍ବୁଲାନ୍ସକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିତ୍ୟକ୍ତ ଗାଡ଼ି ଭିତରେ କଫିନ୍ ସହିତ ବା କଫିନ୍ ରଖି ବେଆଇନ ଭାବରେ ବ୍ୟବସାୟ ମଧ୍ୟ ଚାଲିଥିଲା। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏସବୁକୁ ଉଚ୍ଛେଦ କରିଛି। ଶବ ବ୍ୟବଚ୍ଛେଦ ଗୃହ ବାହାରେ ଅସ୍ୱାସ୍ଥ୍ୟକର ଭାବରେ ମେଡିକାଲ ଆବର୍ଜନା ପଡ଼ି ରହିଥିଲା, ଯାହାକୁ ସଫା କରାଯାଇଛି। ଲିଫ୍ଟ ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣା। ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧିଲା ପୁଲିସ। ଅଭିଯୁକ୍ତ ବିହାରୀ ଯୁବକ ଶୁଭମ ସିଂଙ୍କୁ ଗିରଫ ପରେ ପୁରୁଷ ବନ୍ଧୁ ସୋମନାଥ ଓଝାଙ୍କୁ ଗିରଫ କରିଛି ପୁଲିସ। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିପାରେ ପୁଲିସ। ଆଜି ଏହି ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବ ପୁଲିସ। ପାରାଦୀପ ଖୁଣ୍ଟିଆ ନିବାସ ଚାରିମହଲା କୋଠା ତଳୁ ଯୁବତୀଙ୍କର ଅର୍ଦ୍ଧ ଉଲଗ୍ନ ଶବ ମିଳିଥିଲା। ଏହାପରେ ମୃତ ଯୁବତୀଙ୍କର ଭାଇ ଅପହରଣ, ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପାରାଦୀପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। କିନ୍ତୁ ମୃତ ଯୁବତୀଙ୍କ ସହ ଉକ୍ତ କୋଠାରେ କ'ଣ ହେଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାହା ଉପରେ ପୁଲିସ ଅଧିକ ତଦନ୍ତ ଚଳାଇଛି। ଅଭିଯୁକ୍ତ ଯୁବକଙ୍କ ସହିତ ଅନ୍ୟ ଭଡ଼ାଟିଆ ଅଛନ୍ତି କି ନାହିଁ, ତା ଉପରେ ଏବେ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଉକ୍ତ ଚାରିମହଲା କୋଠାରେ ସିସିଟିଭି ହାର୍ଡଡିସ୍କ ଜବତ କରିଛି। ଏ ଘଟଣାରେ ଘର ମାଲିକ କିମ୍ବା ଘର ମାଲିକର ପୁଅର ସମ୍ପୃକ୍ତି ଥାଇପାରେ, ତାଙ୍କୁ ଖସାଇ ଦେବାକୁ ଯୋଜନା ହେଉଥିବା ପରିବାର ଲୋକେ କହିଛନ୍ତି। ତେବେ ଆଜି ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିବ ପାରାଦୀପ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଷୀ ମୃତ୍ୟୁ ପରେ ପ୍ରଶାସନିକ ଅଧିକାରୀଙ୍କ ଖୋଳତାଡ଼ ଆରମ୍ଭ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଛି ମୃତ ଚାଷୀ ତ୍ରିଲୋଚନ ନାୟକର ଟୋକନ ଓ ମିଲର ଧାନ ରିସିଭ୍ କରିବାର ଚିଠା, ଯାହାର ବା ଯାହା ମିଲର ଏବଂ ସମ୍ପାଦକଙ୍କୁ ସନ୍ଦେହ ଘରକୁ ଟାଣିଛି। ଗତକାଲି ରାଜନଗର ଜୁଣଗଡ଼ି ଗାଁରେ ଚାଷୀ ତ୍ରିଲୋଚନ ନାୟକଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ତ୍ରିଲୋଚନଙ୍କ ପରିବାର ଲୋକେ ମୃତ୍ୟୁ ପାଇଁ ମିଲର ଏବଂ ସମବାୟ ସମ୍ପାଦକ ଦାୟୀ ବୋଲି ଅଭିଯୋଗ ଆଣିଥିଲେ। କନକ ନ୍ୟୁଜ୍ ହାତରେ ଲାଗିଥିବା ଦସ୍ତାବିଜ ଅନୁସାରେ ଫେବୃଆରୀ 14 ତାରିଖ ଦିନ ତ୍ରିଲୋଚନ ଡାଙ୍କମାଳ ସୋସାଇଟିରେ 38 କ୍ୱିଣ୍ଟାଲ 90 କିଲୋ ଧାନ ଦେଇଥିବା ନେଇ ତାଙ୍କ ଆଖି ସ୍କାନ୍ କରାଯାଇଛି, ଯାହା ସମ୍ପାଦକଙ୍କ ପାଖରେ ଥିବା ଆଖି ସ୍କାନ୍ ରିପୋର୍ଟ କହୁଛି। ଅନ୍ୟପଟେ ଫେବୃଆରୀ 25 ତାରିଖ ଦିନ ରାମଚଣ୍ଡୀ ରାଇସ୍ ମିଲ୍ ମାଲିକଙ୍କଠାରୁ 51 କ୍ୱିଣ୍ଟାଲ 20 କେଜି ଧାନ ରିସିଭ୍ କରିଥିବା ନେଇ ଚିଠା ଦେଇଛନ୍ତି। ରାଇସ୍ ମିଲ୍ ମାଲିକ ସ୍ୱୀକାର କରିଛନ୍ତି ଯେ ତାଙ୍କ ଭାଇ ମିଲ୍ରେ ଧାନ ଦେଇଛନ୍ତି ବୋଲି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ତ୍ରିଲୋଚନ 14 ତାରିଖରେ ଧାନ ମଣ୍ଡିରେ ଦେଇଥିଲେ, ତେବେ ମିଲର କେମିତି 51 କ୍ୱିଣ୍ଟାଲ ଧାନ ରିସିଭ୍ କଲେ? ଯଦି ତ୍ରିଲୋଚନ 51 କ୍ୱିଣ୍ଟାଲ 20 କିଲୋ ଧାନ ମିଲ୍ରେ ଦେଲେ, ତେବେ ତାଙ୍କୁ 38 କ୍ୱିଣ୍ଟାଲ 90 କେଜି ଧାନର ଟଙ୍କା କାହିଁକି ପ୍ରଦାନ କରାଗଲା? ବାକି 12 କ୍ୱିଣ୍ଟାଲ ଧାନ କିଏ ଖାଇଲା? ଚାଷୀ ମଣ୍ଡିରେ ଧାନ ଦେବାର ବ୍ୟବସ୍ଥା ଥିବାବେଳେ ତ୍ରିଲୋଚନକୁ ମିଲ୍କୁ କିଏ ପଠାଇଲା? ଅନ୍ୟପଟେ ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।